ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଅଭିଜିତ ପୁଣି ଫେରି ଆସିଛି ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓଟି ହେଉଛି, ଆପଣ ପାର୍ଟ 1 ଦେଖିଥିଲେ, ପାର୍ଟ 1ରେ ବହୁତ କିଛି ଭଲ ପାଇବା ମିଳିଲା। ତାପରେ ବହୁତ ଲୋକ କମେଣ୍ଟ କଲାକୁ ପାର୍ଟ 2 ବି ରିଲିଜ୍ କଲି ମୁଁ। ତାପରେ ପାର୍ଟ 2 ତ ରିଲିଜ୍ ହେଇନି, ତା ଟ୍ରେଲରଟା ରିଲିଜ୍ ହେଇଥିଲା, ଠିକ୍ ଅଛି ନା? ତ ଟ୍ରେଲରଟା ବି ଏତେ କିଛି ଖାସ୍ ହେଇନଥିଲା, ସମସ୍ତେ କହୁଥିଲେ। ତାର କାରଣ ହେଉଛି, ଠିକ୍ ଅଛି ନା, କାହିଁକିନା ମୁଁ ସେଥିରେ ବେଶୀ କିଛି ଭିଡ଼ିଓ ଯୋଡ଼ି ନଥିଲି। କାହିଁକି ସେଟା ଟ୍ରେଲରରେ ବେଶୀ ଭିଡ଼ିଓ ଯୋଡ଼ିଲେ ଏକରେ ଭଲ ଲାଗେନି, ଠିକ୍ ଅଛି ନା? ଆଉ ଯେ ମୋ ସାଙ୍ଗଟା ଗୋଟେ ଏଡ଼ିଟ୍ କରେ, ସିଏ ବି ସେଦିନ ଆସିନଥିଲା, ଠିକ୍ ଅଛି। ସର୍ଟସ୍, ସିଏ ସର୍ଟସ୍ ବନାଏ, ମୁଁ ଲଙ୍ଗ୍ ବନାଏ, ତ ସେଇଥିପାଇଁ ଏ ଟ୍ରେଲରଟା ଏତେ ଭଲ ଲାଗିନଥିଲା। ମୁଁ ଆପଣଙ୍କୁ ଭରସା ଦେଉଛି ଯେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓଟା ବହୁତ ଭଲସେ ବନେଇବି ମୁଁ। ଆପଣ ଦେଖନ୍ତୁ, ଭଲ ହେଇଥିଲେ ବି କମେଣ୍ଟ କରନ୍ତୁ ମୋତେ, ଖରାପ ହେଇଥିଲେ ବି କମେଣ୍ଟ କରନ୍ତୁ, କାହିଁକିନା ଆପଣ କମେଣ୍ଟ ଦ୍ୱାରା ହିଁ ମୁଁ ଗ୍ରୋ କରିବି। ତ ଆମର ଏଇ ନେକ୍ସଟ ଭିଡ଼ିଓ, ମାନେ ଏଇ ଯେ ଭିଡ଼ିଓଟା ହେଉଛି ସାଇକର ପାଗଳାମି, ଆପଣ ଦେଖିଥିଲେ ଟ୍ରେଲର, ଆଉ ଏଇଟା ହେଉଛି ତାର ମେନ୍ ଭିଡ଼ିଓଟା। ଆମେ ତାର ମେନ୍ ଭିଡ଼ିଓ ସୁଟ୍ କରିବା ପାଇଁ ଯାଉଛୁ, ଠିକ୍ ଅଛି ନା? ତ ସାଇକୋ ଆପଣ ଜାଣିସାରିଥିବେ, ଆମ ହଷ୍ଟେଲ ପିଲା ଖାସ୍ କରି ଜାଣିସାରିଥିବେ, ମାନେ ତା ନାଁ ଗୋଟେ ଚେଞ୍ଜ ହେଇଗଲା ସାଇକୋ। ଯିଏ ସାଇକୋ ସାଇକୋ ହେଲା, ସାଇକୋ ହେଲା, ଠିକ୍ ଅଛି ନା? ତ ତା ପାଗଳାମି ଏତେ ବଢ଼ିଯାଇଛି, ଆପଣ ବିଲିଭ୍ କରିବେନି। ପଛ ଥର ଏତେ ଭିଡ଼ିଓ ବନେଇଲେ ଜଣ, ମାନେ ଏତେ ତାକୁ କହିଲେ ଲୋକମାନେ, ତାପରେ ବି ସିଏ 1% ବି ସୁଧୁରିଲାନି। ଯିଏ ପାଗଳା ବୁଦ୍ଧିକି ସେଇ ପାଗଳା ବୁଦ୍ଧି।
बेटा, तुमसे ना हो पाएगा।
ଆପଣ ମାନେ ଧାରଣ କରିପାରିବେନି ସେ ଏତେ ମେଣ୍ଟାଲ। ଆପଣ କିଛି ଦେଖେଇବି ଏହା ପରେ ଭିଡ଼ିଓରେ, ମାନେ ତାର ମାନେ ବେଶଭୂଷା କେମିତିକା, ତା ଜୀବନ କେମିତି, ମାନେ କ'ଣ ତା ଜିନିଷପତ୍ର ଅଛି ଭିଡ଼ିଓରେ ମୁଁ ଏବେ କହିଦେଉଛି, ଆପଣ ତାପରେ ଭିଡ଼ିଓରେ ଦେଖେଇବି। ମାନେ ତାର ମାତ୍ର ଦୁଇ ହଳ ଡ୍ରେସ୍, ଫୁଲ୍ ଡ୍ରେସ୍, ଠିକ୍ ଅଛି ନା? ଦୁଇ ହଳ, ଗୋଟେ ହେଉଛି ଅରେଞ୍ଜ କଲର୍, ଗୋଟେ ହେଉଛି ସ୍କାଏ କଲର୍, ଦୁଇଟା ଫୁଲ୍ ସାର୍ଟ ଅଛି, ଦୁଇଟା କଲେଜ ସୁଟ୍ ଅଛି, ଗୋଟିଏ କଲେଜ ସାର୍ଟ ଆଣ୍ଡ ତାପରେ ଦୁଇ ହଳ ଗାମୁଛା, ଆଉ କ'ଣ ଅଛି, ଆଉ ଗୋଟେ ଗେଞ୍ଜି। ଏତିକ ହିଁ ତା ଜିନିଷ। ଏତିକରେ ସିଏ ଦେଢ଼ ବର୍ଷ ହେଲା କଟେଇ ସାରିଲାଣି, ଠିକ୍ ଅଛି ନା? ମାନେ କେମିତି ଆପଣ ତ ନିଜେ ରହିପାରିବେନି, ମାନେ ମିନିମମ୍ 2 ହଳ 3 ହଳ ତ ଆପଣ ଡ୍ରେସ୍ ଚେଞ୍ଜ କରିବେ ନା। ଗୋଟେ ଡ୍ରେସ୍, ଗୋଟେ କଲର୍ ଡ୍ରେସ୍, ଗୋଟେ ଯେମିତି ଗୋଟେ ପାଗଳା ମାନେ ନୁହେଁ ନା, ତାଙ୍କ ମେଣ୍ଟାଲ ହସ୍ପିଟାଲରେ ଗୋଟେ କଲର୍ ହିଁ ଡ୍ରେସ୍ ଦିଅନ୍ତି, ତାଙ୍କର ସେଇଟା ତ ବର୍ଷ ସାରା କଟିଯାଏ। ଇଏ ବି ସେମିତି, ତାର ସେ ଦୁଇ ହଳ ଡ୍ରେସ୍, ସେଇଟା ଉଛୁଣକା ଗୋଟେ କଲର୍ ପିନ୍ଧିବ କି ତା ଦିନକୁ ଆଉ ଗୋଟେ କଲର୍ ହେଇଗଲା ତାର ହେଇଗଲା। ମାନେ କେମିତିକା ଇଏ ପଇସା ଅଛି, ଏତେ କଞ୍ଜୁସ, ଆପଣ ବିଲିଭ୍ କରିବେନି। ମାନେ ପିଆଜ କାଟତେ ହେବ ଯୋଗୁରୁ ମାନେ ଛୁରୀ ନିଜେ ଆଣି, ଛୁରୀ ଆଣିତେ ହେବ ଯୋଗୁରୁ ପିଆଜ ଆଣିନି, ଏତେ କଞ୍ଜୁସ ସିଏ। ମୋତେ ଫାଷ୍ଟ ଛୁରୀ ମାଗିଲା, ମୁଁ ତାକୁ ଦେମି କହିଦେବି, କିନ୍ତୁ ଯେତେବେଳେ ଝଗଡ଼ା ହେଇଗଲା, ମୁଁ ତାକୁ ଛୁରୀ ଦେନି, ସେ ପିଆଜ ବି ଆଣିଲାନି। ଆପଣ ତା ଖାଇବା ଏହାପରେ ଆପଣଙ୍କୁ ଦେଖେଇବି ସେ ମୁଢ଼ି କେମିତି ଖାଏ। ଆପଣ ବିଲିଭ୍ କରିବେନି, ସେ ଏତେ ନମ୍ବର ସାଇକୋ। ମାନେ ବିସ୍କୁଟ ଆପଣ ତ ଖାଉଥିବେ, ବିସ୍କୁଟ କେତେ ଫୁଙ୍କିକି ଖାଇଛନ୍ତି ଏମିତିଆ, ମାନେ 10 ବାର 10 ଥର ଖଣ୍ଡେ ଫୁଙ୍କିବେ, ତା ଧୂଳି ଫୁଳି ସବୁ ଉଡ଼େଇକି ଖାଇବେ। ଆଉ ଗୋଟେ ବିସ୍କୁଟ ମାନେ ପ୍ୟାକେଟରୁ ଚିରିକି ତାକୁ ଖାଇବେ କି ସେମିତି କେବେ? ହଁ, ପ୍ୟାକେଟରେ ଅଛି ମାନେ ତ ଆପଣ ଜାଣନ୍ତି ସେଟା ଫୁଲି ସେଫ୍ରେ ତିଆରି ହେଇଛି, ଠିକ୍ ଅଛି, ସେଫ୍ଟିରେ ତିଆରି ହେଇଛି, ତ ସେଥିରେ ଏତେ ଅସ୍କରା ନାହିଁ ନା। ଯେହେତୁ ସେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ତାକୁ ବିଲିଭ୍ ନାହିଁ, କାହାରି ଉପରେ ବିଲିଭ୍ ନାହିଁ, ହଷ୍ଟେଲରୁ ଖାଇ ମିଲ୍ ଉପରେ ବିଲିଭ୍ ନାହିଁ, କମ୍ପାନୀ ଉପରେ ବିଲିଭ୍ ନାହିଁ, କାହାରି ଉପରେ ବିଲିଭ୍ ନାହିଁ, ଠିକ୍ ଅଛି ନା? ସେ ବିସ୍କୁଟଟାକୁ ଆଣିବ, ଫୁଙ୍କିବ ଫୁଙ୍କିବ, ଖାଇବ। ସେଦିନ ମୁଁ ସୁଟ୍ କରିଥାନ୍ତି ସେ ବିସ୍କୁଟ ଖିଆ ଭିଡ଼ିଓଟା, ସୁଟ୍ କରିହେଲାନି। ମୁଁ କ୍ୟାମେରା କାଟିଲାକୁ ସେ ବିସ୍କୁଟ ଖିଆ ବନ୍ଦ କରିଦେଲି, ମାନେ ସେ ଭିଡ଼ିଓଟା ଦେଖେଇ ଦେଉଛି। ୟା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ତାର ମୁଢ଼ି ଖିଆ ଭିଡ଼ିଓ, ମାନେ ମୁଢ଼ି ବି ଖାଇବ ଗଣି ଗଣି, ଠିକ୍ ଅଛି ନା? ତ
आइए देखते हैं, बैठ मजा आएगा ये।
ଚାଲନ୍ତୁ ଏବେ ଆମ ମୁଢ଼ି ଖିଆ ଭିଡ଼ିଓ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଫାଷ୍ଟ ଆମର ତା ଭିଡ଼ିଓ ଷ୍ଟାର୍ଟିଂ କରିବା ଆଗରୁ ଗୋଟେ ଫାଷ୍ଟ ଭିଡ଼ିଓ କହୁଛି। ଏଇଟା ଆଜି ସକାଳକାର ଭିଡ଼ିଓ। ମୁଁ ସକାଳୁ ସକାଳୁ ମିନିମମ୍ 5ଟା କି 4:30 ବେଳେ ଉଠିଲି। ଆଉ ମୋର ରାତିରେ ନିଦ ଭାଙ୍ଗିଯାଏ ସେମିତିକା। ମୁଁ ବାଥରୁମ୍ ଗଲି। ବାଥରୁମ୍ ମୋତେ ଲାଗିଲା ଯେତେବେଳେ ଗୋଟେ ସାଉଣ୍ଡ ହେଉଛି ରୁମ୍ରେ, କ'ଣ ମାନେ ଯେମିତି ହରର ଟାଇପ୍ର ସାଉଣ୍ଡ, ଜାଣିଛନ୍ତି ଆପଣ, କେତେଦିନ ଭୂତ ଫିଲ୍ମ ଦେଇକି ଶୋଇଥିବେ ଆପଣ, ଜାଡ଼େ ଯିବେ, ସେମିତି ଗୋଟେ ସାଉଣ୍ଡ ହେବ। ମୁଁ ଇଏ ସେମିତି ଗୋଟେ ସାଉଣ୍ଡ ହେଲା, ମାନେ କ'ଣ କ'ଣ ହେଉଛି। ଲାଇଟ୍ ଜଳେଇଲାକୁ ମାନେ ଯେମିତିକା ମମି ଜାଣିଛନ୍ତି ନା ଆପଣ, ଇଜିପ୍ଟର ମମି ଯେମିତି ପୁରା ଗୁଡ଼ି ଗୁଡ଼ାକି ଶୁଅନ୍ତି, ସେମିତିକା ସେ କାଠ ଗଡ଼ାରକ ପଡ଼ିଛି।
कुछ भी, कुछ भी।
ତା ଭିତରେ ସାଉଣ୍ଡ ହେଉଛି, ତା କିସ କରୁଛି ସେଇ ଜାଗା, ମାନେ ଡରିକି ମୋର ମାନେ ହେଉଛି କିସ ୟାର, ଠିକ୍ ଅଛି ନା? ତ ସେ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବି।
Immigration de.
ଆପଣ ଏବେ ଦେଖିଲେ, ଠିକ୍ ଅଛି ନା, ଇଜିପ୍ଟର ମମି। ମାନେ ସକାଳୁ ସକାଳୁ ଡରେଇ ଦେଲାନି ସେ ମୋତେ, ଠିକ୍ ଅଛି। ତ ଇଜିପ୍ଟର ମମି ଭିଡ଼ିଓ ଆପଣ ଏବେ ଦେଖିଲେ। ତାପରେ ଚାଲନ୍ତୁ ଆମେ ଦେଖିବା ତାଙ୍କର ଦାନ୍ତ ଘଷା ଭିଡ଼ିଓ। ପଛଥର ଆପଣ ଦାନ୍ତ ଘଷା ଭିଡ଼ିଓ ଦେଖିଥିଲେ, ଏଥର ବି ଆପଣଙ୍କୁ ପୁଣି ଦେଖେଇଦେବା, କାହିଁକିନା କାଡ଼େ ଭୁଲି ଭୁଲା ଯାଇଥିବେ, ଠିକ୍ ଅଛି ନା। ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଆପଣ ଭଲ କି ଆରାମସେ ଦେଖିବେ, ମଜା ବି ଲାଗିବ ବହୁତ ଆପଣଙ୍କ ପାଇଁ, ଠିକ୍ ଅଛି, ବହୁତ ମଜା ଅଛି, ଠିକ୍ ଅଛି ନା। ଚାଲନ୍ତୁ ଏବେ ଦେଖନ୍ତୁ ଦାନ୍ତ ଘଷା ଭିଡ଼ିଓ ଦେଖିବେ।
कौन है ये लोग? कहां से आते हैं ये?
ତ ଏବେ ଆପଣ ଦେଖିଲେ ତାଙ୍କର ଦାନ୍ତ ଘଷା ଭିଡ଼ିଓ କେମିତିକା। ତ ପଛ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କେମିତିକା ଏତେ ବାଟ ଯେ ଦାନ୍ତ ଘଷନ୍ତି। ଦାନ୍ତ ଘଷି ସାରିକି ଆସିଲେ, ଠିକ୍ ଅଛି। ତାପରେ ଏବେ ଯିବା ହେଉଛି ମିଲ୍ ଆଣିବା ପାଇଁ। ପଛଥର ତ ଦେଖିଥିଲେ ଥାଳି ଧୁଆ ଭିଡ଼ିଓ, ଠିକ୍ ଅଛି, ତାକୁ ବି ଆଉ ଥରେ ଆମେ ଦେଖେଇ ଦେଉଛେ।
DJ Abhi Remix.
ଚାଲିଯିବି ଲୋ ସଖୀ ମୋର ଘରକୁ, ଚାଲିଯିବି ଲୋ ସଖୀ ମୋର ଘରକୁ।
ତ ଏବେ ଦେଖିଲା ପରେ ଆପଣ ତାଙ୍କର ଥାଳି ଧୁଆ ଭିଡ଼ିଓ, ମାନେ ଖାଇବା ଆଣିବା ପୂର୍ବରୁ ଥାଳି ଧୁଆ ଭିଡ଼ିଓ। ଏବେ ସେ ଖାଇବା ଆଣିବା ପାଇଁ ଯିବେ, ଯେହେତୁ ଆଜି ଆମର ହେଉଛି ବୁଧବାର, ହେଉଛି ଚିକେନ୍ ବାରି, ତ ଚିକେନ୍ ଆଣିବା ପାଇଁ ସେ ଯାଇଛନ୍ତି। ତାଙ୍କର ଆପଣଙ୍କୁ ଗୋଟେ ପଛଥର ଭିଡ଼ିଓରେ କହିଥିଲି, ସେ ଯାହା ଆଣିବେ ଟିକେ ଅଧିକା ମାଗିବେ, ଠିକ୍ ଅଛି ନା। ମାନେ ସେ ଯେ ଆଚାର ଆମର ଦିଆଯାଏ ନା, ଏତେ ଖଟା ସେ ଆଚାର, ଗୋଟେ ଚାମଚ ବି କିଏ ଠିକ୍ସେ ଖାଇପାରନ୍ତିନି, ପକେଇ ଦିଅନ୍ତି। ସେ ଏତେ ଖଟା ଆଚାରକୁ ବି 2 ଚାମଚ 3 ଚାମଚ ଆଣି ଖାଏ।
दारू नहीं रे बाबा, दवाई है। मेरी खोपड़ी में कितना टेंशन है तेरे को मालूम क्या? दवाई है रे।
ये अपना बेटा।
ଚାଲିଯିବି ଲୋ ସଖୀ ମୋର ଘରକୁ, ଚାଲିଯିବି ଲୋ ସଖୀ ମୋର ଘରକୁ। ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି ଲୋ, ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି।
ତାପରେ ମାଂସ, ଆପଣ ଏବେ ଭିଡ଼ିଓ ଦେଖିଲେ କି ସେ କେମିତିକା ମାଂସ ଅଙ୍କା ମାଗୁଥିଲେ, ଠିକ୍ ଅଛି ନା, ମାଂସ କେମିତିକା। ତାପରେ ଦେଖିଲେ ଥାଳି ଦେଇ ସାରିଲେ, ଆଉ ଟିକେ ଦେ, ଆଉ ଟିକେ ଦେ। ଆମର ସାଲାଡ଼ ଦିଆହେଉଛି, ଆଉ ଟିକେ ଦେ, ଆଉ ଟିକେ ଦେ।
उठाले रे देवा, उठाले रे बाबा।
ଠିକ୍ ଅଛି ନା? ମାନେ ଆପଣ ବିଲିଭ୍ କରିପାରିବେନି, ଯେ ଜିନିଷ ଆମେ ଖାଇପାରୁନେ ସେ ସେମିତି ବି ଖାଉଛି। ମାନେ ତାର ବୋଧେ ଗୋଟେ ଧାରଣା, ସେ ଆମର ଏଠି ହଷ୍ଟେଲରେ ଯେମିତି ବର୍ଷକୁ 8,000 ଟଙ୍କା ରୁମ୍ ଭଡ଼ା ଆଉ ମାସକୁ 1700 ଟଙ୍କା ହେଉଛି ଖାଇବା ଖର୍ଚ୍ଚ। ସେ ଚାହୁଁଛି ଯେ 8,000 ଟଙ୍କା ରୁମ୍ ଭଡ଼ାକୁ 8,000 ଟଙ୍କା ଦେଉଛି ନା, ମୁଁ 20,000 ଟଙ୍କାର ପଇସା ଉଠେଇବି, ପାଣି ବିଲ୍ ବଢ଼େଇକି, ଲାଇଟ୍ ବିଲ୍ ବଢ଼େଇକି ସବୁ। ମାନେ ରୁମ୍ରେ ମୁଁ ନଥିବି, କେହି ନଥିବ, ଫ୍ୟାନ୍ ଚାଲିଥିବ, ଲାଇଟ୍ ଚାଲିଥିବ, ସବୁ। ଖାଇବା ଅନ୍ତେ ଯିବ 27 ଟଙ୍କା ଗୋଟେ ମିଲ୍। ସେ ଚାହୁଁଛି ମୁଁ ଏତେ ଖାଇବି ଯେ 2 ଘଣ୍ଟା ମିଲ୍ ଏକା ବେଳେ ଖାଇବି। ସେଇ ଚକ୍କର କେଇ ଥର ଭୋକ ବି ରହିଛି। ଯେମିତିକି ଆଜିକା କଥା, ଆଜି ବେଲ୍ ପଡ଼ିଗଲା, ମୁଁ ଶୁଣିନି। ମୁଁ ଯେତେବେଳେ ମିଲ୍ ଆଣିତେ ଗଲା ବେଳକୁ ସବୁ ପ୍ୟାକେଟ୍ସ ପଳେଇଲେଣି। ମୁଁ କଳେ ବଳେ କୌଶଳେ ଦୁଇଟା ଆଣି ଖାଇଦେନି। ମୁଁ ଆଣିଲା ପରେ ସବୁ ସରିଛି, ଆଉ କିଛି ନାହିଁ। ତା କିସ ଖାଇବ, ମୁଢ଼ି ଖାଇବ କି ତା ଡାଲି ପିଇ ଦେଇକି ରଖିଦେବ, ତା ସେଇ ଜାଣେ। ଠିକ୍ ଅଛି, ତ ଏବେ ସରିଲା। ଭିଡ଼ିଓ ଦେଖିଲେ, ଥାଳି ଧୁଆ ଭିଡ଼ିଓ ଦେଖିଲେ, ତାଙ୍କର ଏବେ ଖାଇବା ଭିଡ଼ିଓ ଦେଖିଲେ। ତ ଖିଆ ସରିଲା ପରେ ଏବେ ଚାଲନ୍ତୁ ତାଙ୍କର ଖାଇବା ଭିଡ଼ିଓ ଦେଖିବା। ଆମର ଖାଇବା ଆଣିବା ଭିଡ଼ିଓ ଦେଖିଲେ, ଏବେ ଖାଇବା ଭିଡ଼ିଓ ଦେଖିବା।
ଖାଇ ଯା, ପି ଯା, ପି ଯା। ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
सीन है, वाह क्या सीन है।
ତ ଏବେ ଦେଖିଲେ ଆପଣ ତାଙ୍କର ଖାଇବା ଭିଡ଼ିଓ। ଖାଇବା ଭିଡ଼ିଓରେ ଆପଣ ଦେଖିପାରୁଥିବେ କେମିତିକା ତାଙ୍କର ବାଗଢଙ୍ଗି, କେମିତିକା ଗଣି ଗଣି ଖାଇବା। ଯେହେତୁ ସେ ଅଲ୍ଟ୍ରା ପ୍ରୋ, ତ ତାଙ୍କର ତ କାରନାମା ଆପଣ ଜାଣନ୍ତି। ପଛ ଭିଡ଼ିଓରୁ ବହୁତ କିଛି ଜଣ, ବହୁତ ଜଣ ମାନେ ଏନ୍ଜୟ କରିଥିଲେ ସେ ଭିଡ଼ିଓରେ, ଠିକ୍ ଅଛି ନା? ତ ଖିଆ ସରିଲା। ଖିଆ ସରିଲା ପରେ ଆପଣ ଜାଣିଥିବେ ଯେ ଆପଣ ବାସନ ମାଜତେ ଗଲେ ଆପଣ କ'ଣ ଗୋଟେ ଗିନାରେ ଧର ଆପଣ ଧର ଯେମିତି ଭୀମ ଅଛି, ଭୀମ ଆପଣ ନେଲେ ଗୋଟେ ଗିନାରେ, ତ ଥାଳି ଧୋଇତେ ଗଲେ ସେଇଠି ସାଙ୍ଗେ ସାଙ୍ଗେ ଧୋଇକି ନେଇ ଆସନ୍ତି। ନାହିଁ, ସିଏ ଆଗେ ଥାଳି ଧୋଇତେ ଯିବ, ସେଠି ଅଧଘଣ୍ଟେ ଖଣ୍ଡେ ଥାଳିକି ରଗୁଡ଼ିକି ଆଇବ, ଠିକ୍ ଅଛି? ରଗୁଡ଼ିକି ଆସିଲା ପରେ ପୁଣି ଥାଳି ନେଇକି ରୁମ୍କୁ ଆସିବ। ରୁମ୍ରେ ପୁଣି ଥାଳିରେ ଭୀମ ନେବ, ଭୀମ ନେଇକି ପୁଣି ଯିବ, ପୁଣି ଥାଳି ଧୋଇବ। ଥାଳି ଧୋଇକି ଆସିକି ଥାଳି କେମିତି ଝିଚାଡ଼ିବ ଯେତେ ପର୍ଯ୍ୟନ୍ତ ପାଣି ପରେ ନ ନିଚୁଡ଼ି ଯାଇଛି। ତାପରେ ଥାଳିକୁ ଉଲ୍ଟିକି ରଖିବ, ତାପରେ ନିଜେ ପୁଣି ହାତରେ ହ୍ୟାଣ୍ଡ ୱାଶ୍ ନେବ, ତାପରେ ପୁଣି ଯିବ, ପୁଣି ହାତ ଧୋଇବ, ପୁଣି ଆସିବ। ତାପରେ ଗୋଟେ ସାନିଟାଇଜର ଅଛି, ସାନିଟାଇଜର ମାରିବ, ତାପରେ ପୁଣି ଯିବ, ଗୋଡ଼ ହାତ ଧୋଇକି ଆସିବ, ତାପରେ ଗୋଡ଼ ଝାଡ଼ିବ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି।
ମାନେ କେତେ ଥର, ମାନେ ତାର ହେଉଛି ଫେଭରେଟ୍ ପ୍ଲେସ୍ ହେଉଛି ବାଥରୁମ୍। ବାଥରୁମ୍, ବେସିଂ, ମାନେ ଯେଠି ପାଣି ଘାଣ୍ଟିବା ପାଇଁ ସୁଯୋଗ ମିଳେ ତାର। ରାତି ଅଧାରେ, ରାତିରେ ସମସ୍ତେ ଶୋଇଥିବେ, ସେ ଯାଇକି ପାଣି ଘାଣ୍ଟୁଥିବ। ଆପଣ ବିଲିଭ୍ ବି କରିପାରିବେନି, ମାନେ ଏମିତିକା ସେ ପାଗଳା, ଠିକ୍ ଅଛି? ତ ଆପଣ ଏବେ ଦେଖିଲେ ତାଙ୍କର ଥାଳି ଧୁଆ ଭିଡ଼ିଓ, ଆପଣ ଦେଖିସାରିଥିବେ, ଠିକ୍ ଅଛି? ତାପରେ ଏବେ ଯିବା, ଏବେ ଚାଲନ୍ତୁ ଦେଖିବା ତାଙ୍କର ଗାଧୁଆ ଭିଡ଼ିଓ। ପଛର ଆପଣଙ୍କୁ ଏଇଟା ଦେଖେଇ ନଥିଲି, ଠିକ୍ ଅଛି ନା? କେତେ ସମୟ ସେ ଗାଧଉଛନ୍ତି ହେଲା। ମୁଁ ପୁରା ଆଜି ମୁଁ ଏଥର ପୁରା ଟାଇମର୍ ଅନ୍ କରିଛି, ଆପଣଙ୍କୁ ଟାଇମର୍ରେ ଅନ୍ ପୁରା ଦେଖେଇବି ଯେ କେତେ ସମୟ ସେ ଗାଧଉଛନ୍ତି, ଠିକ୍ ଅଛି ନା? ଯେଦିନ ଏଇଟା ଭିଡ଼ିଓଟା ସୁଟ୍ ହେଇଥିଲା, ସେଦିନ ଟିକେ କମ୍ ଟାଇମ୍ ଗାଧେଇଥିଲା। ଆଜିକା କଥା କହିବି, ଆଜି ହେଉଛି ସେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଉପରେ ଗାଧେଇଛି, ଠିକ୍ ଅଛି? ଶୀତ ଦିନେ, ମାନେ ଆମେ ଯେଠି 2 ଦିନ 3 ଦିନ ଥରେ ଗାଧଉଛେ, ସେ ସେଠି ଶୀତ ଦିନେ ବି ପାଣି ଏମିତି 2 ଘଣ୍ଟା ଖଣ୍ଡେ ବାଥରୁମ୍ରେ କରେ କିସ? ଆପଣ ନିଜେ କୁହନ୍ତୁ ନା, ବାଥରୁମ୍ଟା କରେ କିସ ସେ? ଆପଣ ହଷ୍ଟେଲକୁ ଆସି ପଚାରିବେ ନା, ଆସିବେ ରୁମ୍ ନମ୍ବର 9ରେ ପଚାରିବେ ସେ ସେଟା କରେ କିସ, ଠିକ୍ ଅଛି? ତ ଚାଲନ୍ତୁ ଏବେ ତାଙ୍କର ଗାଧୁଆ ଭିଡ଼ିଓ ଦେଖିବା, ଠିକ୍ ଅଛି? ଗାଧୁଆ ସରିଲା ପରେ ତାଙ୍କର ତାପରେ ନେକ୍ସଟ ଭିଡ଼ିଓରେ ଚାଲ ଫାଷ୍ଟ ଦେଖିବା ଗାଧୁଆ। ତ ଆପଣ ଏବେ ଦେଖିଲେ ଗାଧୁଆ ଭିଡ଼ିଓ, ଠିକ୍ ଅଛି? ତାପରେ ଆପଣ ଏବେ ଦେଖନ୍ତୁ ଯେ କେତେ ସମୟ ସେ ଗାଧେଇଥିଲେ। ଆପଣଙ୍କୁ ଏବେ ମୁଁ ଦେଖାଉଛି ଫୁଟେଜଟା, କେତେ ସମୟ ସେ ଗାଧେଇଥିଲେ। ମାନେ 40-50 ମିନିଟ୍ ସେ ଖାଲି ଗାଧଉଛି। ସେଦିନ ଟାଇମର୍ ଅନ୍ କରାହେଇଥିଲା 45 ମିନିଟ୍ ପାଖାପାଖି, ଠିକ୍ ଅଛି ନା? ଆପଣ ଟାଇମର୍ ଏବେ ଦେଖିଲେ। ତାପରେ ଏବେ ଯିବା ଚାଲନ୍ତୁ ତାଙ୍କର ହେଉଛି ମାନେ ଚାର୍ଜିଂ ଭିଡ଼ିଓ। ଯେହେତୁ ଫୋନ୍ ଗାଧୋଇବା ପାଇଁ ଯାଇଥିଲେ, ତ ତାଙ୍କର ଫୋନ୍ରେ ଚାର୍ଜ ସରିଯାଇଛି, ତ ଫୋନ୍ଟାକୁ ଚାର୍ଜ ବସେଇବେ କେମିତି? ଆପଣ କ'ଣ ଯେତେବେଳେ ଆପଣ ଫୋନ୍ ଯେତେବେଳେ ଚାର୍ଜ ବସାନ୍ତି କ'ଣ, ତ ପ୍ଲଗ୍ରେ ଚାର୍ଜିଂଟା ଆମର ଆଡପ୍ଟରଟାକୁ ଲଗେଇଲେ, ଟାଟା କେବଲଟାକୁ ଆଣି ଫୋନ୍ ଲଗେଇକି ଗୋଟେ ଯେକୌଣସି ଷ୍ଟେ ପ୍ଲେସ୍ ଉପରେ ରଖିଦିଅନ୍ତି ଆପଣ, ନା କି ଅଲଗା ଷ୍ଟେ ପ୍ଲେସ୍ ରଖନ୍ତି। କିନ୍ତୁ ଯେହେତୁ ସେ ଅଲ୍ଟ୍ରା ପ୍ରୋ, ସିଏ ଚାର୍ଜିଂ ରଖି ସାରିଲା ପରେ ଫୋନ୍ଟାକୁ ଘୋଡ଼େଇକି ରଖିବ। ମାନେ ଏତିକ ଟିକେ ବୁଦ୍ଧି ବିବେକ ନାହିଁ। ଯେହେତୁ ସେ ପାଗଳ, ଆପଣ ଜାଣନ୍ତି, ଆପଣ ବି ଜାଣନ୍ତି, ଯେତେବେଳେ ଫୋନ୍ ଚାର୍ଜ ହୁଏ ସେତେବେଳେ ହିଟ୍ ରିଲିଜ୍ ହୁଏ, ତ ତାକୁ ଥଣ୍ଡା ରଖାଯାଏ, ବାହାର ଜାଗା ରଖାଯାଏ, ଯେମିତି ସେ ଥଣ୍ଡାରୁ ହିଟ୍ଟା ଏତେ ଫୋନ୍କୁ ଇଫେକ୍ଟ ନ ପକାଉ। ସେ ଏତେ ସାଇକୋ, ମାନେ ସେ ଫୋନ୍ଟାକୁ ବି ଢାକିକି ରଖୁଛି ଗୁଧୁଳି ଭିତରେ, ମାନେ ବ୍ଲାଙ୍କେଟ୍ ଭିତରେ। ମାନେ ତାର ଏତିକ ବି କମନ୍ ସେନ୍ସ ନାହିଁ ଯେ ଯେତେବେଳେ ଫୋନ୍ ଚାର୍ଜ ବସାଯାଏ ସେଥିରେ ହିଟ୍ ରିଲିଜ୍ ହୁଏ, ହିଟ୍ଟାକୁ ଡିସଚାର୍ଜ କରିବା ପାଇଁ ସେଥିରେ କରାଯାଏ, ଠିକ୍ ଅଛି ନା? ତ ମାନେ ଚାର୍ଜ ମାନେ ଗୁଧୁଡ଼ି ଭିତରେ ବସି ରଖିଲେ, ତାପରେ ଚାର୍ଜିଂ ହେଇଗଲା, ମାନେ 98% ହେଇଗଲା।
ତାପରେ ସେ କିସ କଲା ନା, ମାନେ ସେଇଟା ସରିଗଲା। ତାପରେ ଏଇଟା ରାତିକା କଥା କହୁଛି। ମାନେ ରାତିରେ ଯେତେବେଳେ ଆପଣ କ'ଣ ଚାର୍ଜ, ମାନେ ଚାର୍ଜିଂ ଯେତେବେଳେ ବସନ୍ତିନି, ଥୋଡ଼ି ନା ଖାଲି ଖାଲି ଚାର୍ଜରଟାକୁ ଫୋନ୍ରେ ଗେଞ୍ଜିକି ଫୋନ୍ ଚଲାନ୍ତି। ମାନେ ଏଡପ୍ଟରଟାକୁ ପ୍ଲଗ୍ରେ ଗେଞ୍ଜା ଯାଏନି, କିନ୍ତୁ ଚାର୍ଜ ପିନ୍ଟାକୁ ଫୋନ୍ରେ ଗେଞ୍ଜା ହେଇଛି, ତେଣୁ ଫୋନ୍ ଚାର୍ଜ ହେଇଯାଇଛି। ସେ ଯେହେତୁ କମ୍ପ୍ୟୁଟର ସାଇନ୍ସ, ଭାବୁଛି ବୋଧେ ବ୍ରେନ୍ଟା ଟିକେ ଆଇନଷ୍ଟାଇନ୍ ଉପରେ, ମାନେ ୱାୟାରଲେସଲି ତାଙ୍କର ଚାର୍ଜରଟା ଚାର୍ଜର ପିନ୍କୁ ଟ୍ରାନ୍ସଫର୍ ହେଇଯିବ, ଠିକ୍ ଅଛି। ସେ ସେଇଟା ଭାବୁଛି। ତ ସେଇଥିପାଇଁ କ'ଣ ହେଉଛି ନା, ତା ଫୋନ୍ଟାକୁ ଗେଞ୍ଜେଇ ଦେଇକି ଚାର୍ଜରଟାକୁ ରଖିଦେଇଛି। ସେମିତି ପଢ଼ୁଥିଲା ବି ପୁରୁଣା ଭିଡ଼ିଓ ବନାଇନି, ଏଇ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଭିଡ଼ିଓଟା ବି ଦେଖନ୍ତୁ।
ଖେଳନା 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 ଖେଳନା, ମୁଁ ନୁହେଁ ଖେଳଣା।
ତ ଆପଣ ଏବେ ଦେଖିଲେ କେମିତିକା ୱାୟାରଲେସ୍ରେ ତାଙ୍କର ଚାର୍ଜ ହେଉଛି ତାଙ୍କ ଫୋନ୍, ଠିକ୍ ଅଛି ନା? ଆପଣ ଦେଖିଲେ। ଏବେ ଚାଲନ୍ତୁ ତାଙ୍କର ଟିକେ ଦେଖିନେବା ତାଙ୍କ ରୁମ୍ଟା କେମିତିକା। ଆପଣ ତ ସବୁ କିଛି ଦେଖିଲେ, କିନ୍ତୁ ଚାଲନ୍ତୁ ଏବେ ତାଙ୍କ ରୁମ୍ କେମିତିକା ଦେଖିବା, ରୁମ୍ର ବେଶଭୂଷା କେମିତିକା ଦେଖିବା, ଠିକ୍ ଅଛି ନା? ଚାଲ ଦେଖନ୍ତୁ।
କାଇ କୁଲୁ କୁଲୁ କାଇ କୁଲୁ କୁଲୁ ଛୁଇ ମୁଇ ଚିଙ୍ଗାଲୁ।
ତ ଆପଣ ଏବେ ଦେଖିଲେ ତାଙ୍କର ରୁମ୍ର ବେଶଭୂଷା କେମିତିକା, ଠିକ୍ ଅଛି ନା? ତ ତାଙ୍କର କ'ଣ ଥାକରେ ଆପଣ ଦେଖିଲେ ଥାଳି ଗୋଟେ, ବେଲା ଗୋଟେ, ଥାକରେ ଯେତିକି ଜିନିଷ ଏ ସେଠି ମୋର ଆହୁରି ଛୋଟ। ଆପଣ ଦେଖିବେ ସେଠି ଭିଡ଼ିଓରେ ଛୋଟ, କିନ୍ତୁ ତ ମୋର ଗୋଟେ ଘେରି ଦେଇଛି। ମୁଁ ଏଥିପାଇଁ ଘେରି ଦେଇଛି ମୋ ନିଜ ପ୍ରାଇଭେସି ପାଇଁ। ସେଠି ଯେହେତୁ ବ୍ରେଞ୍ଚଟା କେତେବେଳେ କିଛି କରିବ ମୋ ନିଜ ଠିକ୍ ଠିକଣା ନାହିଁ, ମୁଁ ନିଜ ମୋ ପ୍ରାଇଭେସି ପାଇଁ ଘେରି ଦେଇଛି, ଠିକ୍ ଅଛି ନା? ତ ସେଇଥିପାଇଁ ମୁଁ ଘେରି ଦେଇଛି ଏଥିପାଇଁ କି ସିଏ ମାନେ ବ୍ରେଞ୍ଚ, ଆପଣଙ୍କୁ କହିଲି ବ୍ରେଞ୍ଚଟା କ'ଣ କେତେବେଳେ କରିବ କିଛି ଠିକ୍ ଠିକଣା ନାହିଁ। ତାପରେ ହେଉଛି ଏବେ ଦେଖିବା ତାଙ୍କର ହେଉଛି ଡ୍ରେସ୍। ମାନେ ଆପଣ ନିଜେ ରିଏଲାଇଜ୍ କରନ୍ତୁ, ଯେତେବେଳେ ଗୋଟେ ଛୁଆ ହଷ୍ଟେଲ ଯାଏ, ମିନିମମ୍ ତା ପାଖରେ ତ ମିନିମମ୍ 5-6 ହଳ ଡ୍ରେସ୍ ଥିବ। କାହିଁକିନା ଧର କେତେବେଳେ ମାର୍କେଟ ଗଲା, କେତେବେଳେ ଏଠିକି ଗଲା, କେତେବେଳେ ସେଠି ଗଲା, ତ ଡ୍ରେସ୍ ନିଶ୍ଚିତ ରହିଥିବ। ଗୋଟେ ଡ୍ରେସ୍ ୱାଶ୍ କରାଇଗଲେ ଆଉ ଗୋଟେ ଡ୍ରେସ୍ ଅଛି ଅବଭିୟସଲି। କିନ୍ତୁ ଯେହେତୁ ସେ ଅଲ୍ଟ୍ରା ପ୍ରୋ, ତାର ମାତ୍ର 2 ହଳ ଡ୍ରେସ୍, 2 ହଳ କଲେଜ ସୁଟ୍, ଗୋଟେ ହଳ କଲେଜ ସାର୍ଟ, ଠିକ୍ ଅଛି ନା? ଆପଣ କହିଥିଲେ ଫାଷ୍ଟ ଭିଡ଼ିଓରେ, ହେଲା। ଚାଲନ୍ତୁ ଏବେ ତାହାରି ଭିଡ଼ିଓ ଦେଖିବା, କେମିତିକା ତାଙ୍କ ଡ୍ରେସ୍ କେତେ ପିସ୍ ଅଛି, କେତେ କ'ଣ। ଏବେ ଚାଲନ୍ତୁ ତାଙ୍କର ସେଇ ଭିଡ଼ିଓଟା ଦେଖିବା।
ଏ ପାଖେ ପାଣି ସେ ପାଖେ ପାଣି, ମଝିରେ ବାଲି ଦୀପ, ଏ କୂଳେ ଢେଉ ସେ କୂଳେ।
ତ ଆପଣ ଏବେ ଦେଖିଲେ ତାଙ୍କର ଡ୍ରେସ୍, ମାନେ ଡ୍ରେସ୍ ଭିଡ଼ିଓଟା, କେତେ ହଳ ଡ୍ରେସ୍ ଅଛି, ହେଲା। ମାନେ ତାପରେ ଏବେ ଚାଲନ୍ତୁ ଦେଖିବା ତାଙ୍କର କ'ଣ ଭୁଜାଖିଆ ଭିଡ଼ିଓ, ମାନେ କେମିତିକା ଫାଷ୍ଟ ଭିଡ଼ିଓ ଯେଭଳିଆ କହିଥିଲେ, ଏବେ ମୁଁ ତାକୁ ଫୁଟେଜ୍ ଦେଖାଉଛି ଭୁଜାଖିଆ ଭିଡ଼ିଓ, କେମିତିକା ସେ ଭୁଜା ଖାଉଛନ୍ତି, ମାନେ ବାଲେଶ୍ୱରିଆ ଭାଷାରେ ମୁଢ଼ି ଖାଉଛନ୍ତି, ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ଏବେ ତାଙ୍କର ମୁଢ଼ି ଖିଆ ଭିଡ଼ିଓ, କେମିତିକା ସେ ମୁଢ଼ି ଖାଉଛନ୍ତି, ଠିକ୍ ଅଛି ନା? ଗଣି ଗଣି, ଦେଖି ଦେଖି, ବାଛି ବାଛି, ଠିକ୍ ଅଛି ନା? ଏବେ ଚାଲନ୍ତୁ ତାଙ୍କର ମୁଢ଼ି ଖିଆ ଭିଡ଼ିଓ ଦେଖିବା।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ।
ତ ମୁଢ଼ିଖିଆ ଭିଡ଼ିଓ ଆପଣ ଏବେ ଦେଖିଲେ। ଚାଲନ୍ତୁ ଏବେ ଦେଖିବା ତାଙ୍କର ମାନେ ଖଟ। ମାନେ ଆପଣ ବିଲିଭ୍ କରିବେନି, ମାନେ ଆମ ଖଟ ହେଉଛି ମିନିମମ୍ 4 ଫୁଟ 5 ଫୁଟରେ, ଠିକ୍ ଅଛି ନା? ଆମେ ଜଣେ ଯାହାକୁ ହାଇଟ୍ ଦରକାର, ସେ ଗୋଟେ ଇଟା ଦେବ କି ଗୋଟେ ଇଟା, ଦୁଇଟା ଇଟା ଦେଇକି ହାଇଟ୍ କରିବ। ଯେହେତୁ ସେ ଅଲ୍ଟ୍ରା ପ୍ରୋ ନା, ଆଇଫେଲ୍ ଟାୱାର ରଙ୍ଗ ତାଙ୍କ ଖଟ। ମାନେ ଯିଏ ଆଇବ, ଯିଏ ମାଷ୍ଟର ଆଇବେ, ୱାର୍ଡ଼େନ୍ ଆଇବେ, ଯିଏ ଆଇବେ, କହିବେ ତୋ ଖଟଟା ହେଇଛି କିସ? ମାନେ ତିନି ତିନି ପିସ୍ ଇଟା ଦେଇକି ଏତେ ଉଞ୍ଚାରେ, ମାନେ ଏତେ ଉଞ୍ଚାର ଖଟ ଟେକା ହେଇଛି। ଆପଣ କହିବେ ମାନେ ସ୍ୱର୍ଗ ଉପରେ ଶୋଇବ ନାଇଁ, ସେ ଗଳିବନି, ହାତ ଗୋଡ଼ ଭାଙ୍ଗିଯିବ, ଠିକ୍ ଅଛି ନା? ତ ଚାଲନ୍ତୁ ଏବେ ତାଙ୍କର ଖଟ ଭିଡ଼ିଓ ଦେଖିବା।
ମୁଁ ତୁମ ପରି ମଣିଷଟିଏ, ମୋ ଛାତି ଚିରିଲେ।
ତ ଆପଣ ଏବେ ଦେଖିଲେ ତାଙ୍କର ଖଟ ଭିଡ଼ିଓ, ମାନେ କେମିତିକା ତାଙ୍କ ଶୁଅନ୍ତି। ତାପରେ ଆଉ ଗୋଟେ ଆପଣଙ୍କୁ ଗୋଟେ ସ୍ପେଶାଲ କଥା କହିଦେଉଛି। ମାନେ ପଛଥର ଯେଉଁ ପାର୍ଟ ୱାନ୍ଟା ବନେଇଥିଲେ, ଯେହେତୁ ପାର୍ଟ ୱାନ୍ଟା ତାଙ୍କ ବିରୁଦ୍ଧରେ ବନାହେଇଛି, ତ ତାଙ୍କ ଟିକେ ରାଗ ଚଢ଼ିଯାଇଛି ମୋ ଉପରେ। ତ କ'ଣ ହେଇଛି, ମୋ ସାଇକେଲଟା ଟିକେ ମୋ ପଛ ଚକାଟା ଖରାପ ହେଇଯାଇଥିଲା, ତ ମୁଁ ଖୋଲିକି ନେଇଯାଇଥିଲି ଘରକୁ ବାବାଙ୍କ ପାଖକୁ ସାରିବା ପାଇଁ, ଠିକ୍ ଅଛି ନା? ସିଏ କ'ଣ କରିଛି, ମୁଁ ଯେବେ ହଷ୍ଟେଲକୁ ଆସିଲି ନା, ମୁଁ ଆଗରୁ ସେ ଆସିଯାଇଛି। ତ କ'ଣ କରିଛି, ଭିଡ଼ିଓରେ ଦେଖେଇବି। ମୋର ଯେ ସାଇକେଲରେ ଯେଉଁ ଜାଣିଥିବେ ଆପଣ, ଷ୍ଟାଇଲିଶ ସାଇକେଲ ଗୁଡ଼ାରେ ଗୋଟେ ଚିକ୍ ଚିକ୍ ଲାଗେ ଗୋଟେ ଅରେଞ୍ଜ କଲର୍ର ଗୋଟେ ପ୍ଲେଟ୍ ଲାଗେ, ପ୍ଲାଷ୍ଟିକ୍ ଟାଇପ୍ର ଫାଇବରରେ, ଯେହେତୁ ଲାଇଟ୍ ମାନେ ଚିକ୍ ଡାକେ ସେଟା, ମାନେ ଯେ ଜିନିଷଟା ହାତରେ ମୁଡ଼ିଲେ ଭାଙ୍ଗେନି, ସେ ତାକୁ ଭାଙ୍ଗି ଦେଇଛି, ଭାଙ୍ଗି ତଳେ ଗଳି ପଡ଼ିଛି। ମାନେ ସେ କହୁଛି ଆପେ ଭାଙ୍ଗିଲା। ମୁଁ କହିଲି, ଭୂତ ଭାଙ୍ଗିଦେଲା କି? ଏଠି କ'ଣ ରୁମ୍ରେ ଭୂତ ଅଛି ନା ପବନ ଭାଙ୍ଗିଦେଲା? ମାନେ ଯେମିତି ହାତରେ ଭାଙ୍ଗିନି, ସେଟା ଆପେ ଭାଙ୍ଗିଲା ନା ପବନ ଭାଙ୍ଗିଦେଲା? ଜଣେ ତ କିଏ ଭାଙ୍ଗିଥିବ ନା, ଭାଙ୍ଗି ଦି ଗଡ଼ିକି ପଡ଼ିଛି ହେଲା। ଚାଲନ୍ତୁ ଏବେ ତାଙ୍କର ସେଇ ଭିଡ଼ିଓଟା ଦେଖିବେ କେମିତି ସେ ଭାଙ୍ଗିଛନ୍ତି।
ଖେଳନା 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 ଖେଳନା, ମୁଁ ନୁହେଁ ଖେଳନା।
ତ ଆପଣ ଏବେ ଦେଖିଲେ ସାଇକେଲଟା ବି ସେ କେମିତି ଭାଙ୍ଗିଛନ୍ତି, ଠିକ୍ ଅଛି। ତ ଏବେ ଆମର ଭିଡ଼ିଓ ସରି ସରି ଆସିଲାନି, ଠିକ୍ ଅଛି। ସୋ ଏବେ ଚାଲନ୍ତୁ ଆମେ ଆପଣ ଦେଖିବା ତାଙ୍କର ଫୋନ୍ରେ। ମାନେ ଆମର ହେଉଛି ହଷ୍ଟେଲରେ ହେଉଛି ଷ୍ଟଡ଼ି ଟାଇମ୍ 2 ଘଣ୍ଟା ଥାଏ, 7 ନା 2.5 ଘଣ୍ଟା, 6:30ରୁ ଆମର 9ଟା ଯାଏ। କିନ୍ତୁ ଛୁଆମାନେ ଏତେ ମାନନ୍ତିନି, 7ଟା ପାଖରୁ ମାନନ୍ତି, 7ଟା ପାଖରୁ ଷ୍ଟଡ଼ି ପଢ଼ନ୍ତି। କିନ୍ତୁ ସେ ବାବୁ ଟିକେ ଆମର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ସିଏ କ'ଣ କଲେ ନା ଫୋନ୍ଟାକୁ କାଢ଼ିଲେ, ତାଙ୍କ ଗର୍ଲଫ୍ରେଣ୍ଡ ବୋଧେ କଲ୍ କଲେ। ପୁରା ଯେମିତିକା ଆପଣ ଜାଣିଥିବେ ରାଜା ରାଜୁଡ଼ା, ମାନେ ଗୋଡ଼ ଫୋଡ଼ ମେଲେଇ ଦେଇ, ମାନେ ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ଏମିତି ହଁ କ'ଣ କରୁଛୁ କରେ, ସେମିତିକା ଟାଇପ୍ର ସେଇ ସିନ୍ ଏବେ ଚାଲନ୍ତୁ ଆପଣ ଦେଖିବେ।
ଚାଲିଯିବି ଲୋ ସଖୀ ମୋର ଘରକୁ, ଚାଲିଯିବି ଲୋ ସଖୀ ମୋର ଘରକୁ। ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି ଲୋ, ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି।
ତ ଆପଣ ଏବେ ଦେଖିଲେ ତାଙ୍କର ଫୋନ୍ରେ ଗପା ଭିଡ଼ିଓ। ଫୋନ୍ରେ ଗପି ସାରିଲେ, ଏବେ ଗଲେ ସିଏ ଗୋଡ଼ ହାତ ଧୋଇବା ପାଇଁ, ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ଗୋଡ଼ ହାତ ଧୋଇବା ପାଇଁ ଗଲେ। ସେ ଗୋଡ଼ ହାତ ମୁଁ ସେଇ ଟାଇମ୍ରେ ଯାଇ ଭିଡ଼ିଓଟା ସୁଟ୍ କରିଦେଲି। ରାଗ ଚଢ଼ିଗଲା, ମୋ ଉପରେ ପାଣି ଫାପଡ଼ିଦେଲା। ଆଉ ଚାଲନ୍ତୁ ସେଇ ଭିଡ଼ିଓଟା ଦେଖିଦେବା।
ବଉଳ ବେଣୀ ସେ ଖୁଦୁରୁକୁଣୀ ତୁ କେମିତି ଭୁଲିବୁ ଆହା, ଆଲୋ ଫୁଲେଇ ରାଣୀ ତୋ ଆଖିରେ ପାଣି ତୁ ଆମକୁ ଛୁରିବୁ ଆହା। ସେଇ ବଉଳ ବେଣୀ ସେ ଖୁଦୁରୁକୁଣୀ ତୁ କେମିତି ଭୁଲିବୁ ଆହା, ଆଲୋ ଫୁଲେଇ ରାଣୀ ତୋ ଆଖିରେ ପାଣି ତୁ ଆମକୁ ଛୁରିବୁ ଆହା ଆହା।
ତ ଦେଖିଲେ ଆପଣ, ପାଣି ଫୋପାଡ଼ି ଦେଲେ ମୋତେ। ମୁଁ କ'ଣ କଲି, ଭିଡ଼ିଓରେ ତ ମୁଁ ସେଟା କରିନି, ଏକାଳେ ଅଞ୍ଜୁଳି ପାଣି ଧରି ମୁଁ ତା ମୁହଁ ଫୋପାଡ଼ିଲି। ସେଇଆ ମୋ ସାଙ୍ଗଟା ଗୋଟେ ଦିନ କିସ କଲା ନା, ସେ ସବୁବେଳେ ଆସିକି ତା ରୁମ୍ର କବାଟ ଢାଇରେ ବାଡ଼ାଏ। ଆପଣ ସେ ଗାଧୁଆ ଭିଡ଼ିଓରେ ଦେଖିଥିବେ, ଗୋଟେ କବାଟ ଢାଇନେ ମାଡ଼ିକି ପଳେଇଗଲା। ସେ ସେଇ ରୁମ୍ କଥା କହୁଛି। ସେ କିସ କଲା, ବାହାର କଲେଜ ଡ୍ରେସ୍ ପିନ୍ଧି ଛିଡ଼ା ହେଇଥିଲା, ଗଲା ଜୁତାଟା ଧରିଲା, ତା ମୁହଁ ମାରିଲା। ଯେହେତୁ ସଫାସୁତୁରା, ସେ ଜୁତା ଧରି ଗୁଡ଼ିଛି ଆକୁ କାଡ଼ କଲେ ଶଳା ହେଲା। ତାପରେ ଗୁଡ଼େଇ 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 ଆସିକି ଇଏ ରୁମ୍ର କବାଟ ମାରିଦେଇଛି, ସିଏ ବାହାରେ ଷ୍ଟାଚୁରେ ଛିଡ଼ା ହେଇଛି। ମାନେ ଏତେ କମେଡ଼ି। ମାନେ ଆପଣ ଭାବୁଥିବେ ମୁଁ ଭିଡ଼ିଓ ବନଉଛି କାହାକୁ ମନ ଦୁଃଖ କରିବା ପ୍ରପୋଜାଲର, ସେମିତି କିଛି ନୁହେଁ। ଏ ଭିଡ଼ିଓଟା ବି ବନା ହେଉଛି ଅଲଗା କିଛି ରିଜନ୍ରେ କି କିଛି ସ୍ମୃତି ଆମର ରହିଯାଉ। ମୋବାଇଲରେ ତ ଷ୍ଟୋରେଜ୍ ରଖିବାଟା ମାନେ ଏତେ ମାନେ କ'ଣ ଭଲ ହେବନି, କାହିଁକିନା କେତେବେଳେ ବାଇ ମିଷ୍ଟେକ୍ ଡିଲିଟ୍ ହେଇଯିବ। କିନ୍ତୁ ଯଦି ମୁଁ ଏ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ରଖିବି ନା, ମୁଁ 50 ବର୍ଷ ପରେ ବି ଦେଖିପାରିବି ଯେ ମୋ ହଷ୍ଟେଲ ଟାଇମ୍ରେ କେମିତି ମଜାମସ୍ତି ହେଉଥିଲା, ଠିକ୍ ଅଛି ନା? ବହୁତ କିଛି ମୋ ଛୁଆଟି ମାନେ ମୋ ଷ୍ଟଡ଼ି ଟାଇମ୍ରେ ମୁଁ କେମିତିକା ଏନ୍ଜୟ କରୁଥିଲି, ଠିକ୍ ଅଛି ନା? ସେଇ ପ୍ରପୋଜାଲ୍ ଏ ଭିଡ଼ିଓଟା ବନା ହେଇଛି, ଠିକ୍ ଅଛି ନା? ମାଇଣ୍ଡ କରିବେ ନାହିଁ, ଭିଡ଼ିଓଟାକୁ ଭଲସେ ଏନ୍ଜୟ କରନ୍ତୁ ଏବଂ ସବସ୍କ୍ରାଇବ୍ ଲାଇକ୍ କରିକି ଯାଆନ୍ତୁ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ତାଙ୍କର ଘରକୁ ଯିବା। ଯେହେତୁ ଆମର କାଳୀ ପୂଜା ଛୁଟି ପଡ଼ିଛି, କାଳୀ ପୂଜା ଯେବେ ସରିଥିଲା ସେଇ ଟାଇମ୍ର କଥା ଏଇଟା। ଛୁଟି ପଡ଼ିଛି, ଛୁଆ ବାବୁ ଆମର ଘରକୁ ଯାଉଛନ୍ତି। ମୁଁ ଆଗରୁ ପଳେଇ ଯାଇଛି, ମାନେ ମୁଁ ଗୋଟେ ବେଳେ ପଳେଇ ଯାଇଥିଲି, ବାବୁ ଆମର ସନ୍ଧ୍ୟାବେଳେ ଯାଉଛନ୍ତି। ପ୍ଲାନ୍ କରିଛନ୍ତି ଯେହେତୁ ତାର ଗାଣ୍ଡି ମାରିବା, ମାନେ ମୋର ଗାଣ୍ଡି ମାରିବ ସେ, ଠିକ୍ ଅଛି। ତ ଗାଣ୍ଡି ତ ମାରିଲା, ଆମେ ବି ଛାଡ଼ିବାନି, ଆମେ ଟିକେ ଭଲ ମାରିବା, ଠିକ୍ ଅଛି ନା? ତ ଏବେ ତମର ଦେଖନ୍ତୁ, ମାନେ ଆପଣ ଯେତେବେଳେ ଘର ଲକ୍ କରନ୍ତି, ଆପଣ ଥରେ ଲକ୍ଟାକୁ ଟାଣନ୍ତି ନା ଚାରି ପାଞ୍ଚ ଥର ଟାଣିକି, ମାନେ ଯେମିତିକା କୁହନ୍ତି ନା, ମୋର ମୋ ତାଲା ଉପରେ ଭରସା ନାହିଁ, ବମ୍ ଫୁଟି ଗୁଡ଼ି ଦେବା, ଦେଖନ୍ତୁ ମୋ ତାଲାଟା କେତେ ଶକ୍ତ ଘୋଷାରିକି, ସେମିତିକା ତାଲା ମାରିଲା, ଘୋଷାଲା, ଘୋଷାରି ଘୋଷାରି, ମାନେ ଆପଣମାନେ ବିଲିଭ୍ କରିବେନି, ତା ବିଷୟରେ ଯେତେ କଥା କହିଲେ ସେତେ କମ୍, ଠିକ୍ ଅଛି। ଯେତେ ଆପଣ ଭାବୁଥିବେ ଆପଣଙ୍କ ଧାରଣା ବାହାର, ସେ ଆପଣ ଯେ ଜିନିଷଟା କରିପାରୁନଥିବେ ସେ ତା ଧାରଣା ବାହାର, ଠିକ୍ ଅଛି ନା? ଏବେ ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା।
ଚାଲିଯିବି ଲୋ ସଖୀ ମୋର ଘରକୁ, ଚାଲିଯିବି ଲୋ ସଖୀ ମୋର ଘରକୁ। ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି ଲୋ, ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି। ବିଦେଶୀ ଆସିବ ବେଦୀରେ ବସିବ, ବିଦେଶୀ ଆସିବ ବେଦୀରେ ବସିବ, ନେଇଯିବ ମନ କିଣି।
ସୋ ଫାଇନାଲି ଆମର ସବୁ ଭିଡ଼ିଓ ସରିଯାଇଛି। ଏବେ ଯେତେ ସବୁ ତାର ଭିଡ଼ିଓ ସୁଟ୍ କରାଯାଇଥିଲା ଆପଣଙ୍କ ପାଇଁ, ଭିଡ଼ିଓ ସମାପ୍ତ ହେଇଗଲାନି, ଠିକ୍ ଅଛି। ତ ଏବେ ଆମର ହେଉଛି ଭିଡ଼ିଓ ମାନେ ଏବେ ହେଉଛି କ'ଣ ନା ମାନେ ହଁ, ଠିକ୍ ଅଛି। ଆଉ ଇଏ ଗୋଟେ କଥା ହେଉଛି, ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି ତ ପ୍ରଥମ ଥର ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତାପରେ ମୋ ନେକ୍ସଟ କଥାଟା ଶୁଣନ୍ତୁ, ଠିକ୍ ଅଛି। ତ ସିଏ ଗୋଟେ ତାର ଅଫବାହ ଫେଲେଇ ଦେଇଛି ଆମ ହଷ୍ଟେଲରେ, ତା ବାପା ପରା CRPF। ମାନେ ସମସ୍ତେ ମାନେ ସିଏ ଚାହୁଁଛି ଗୋଟେ ଡର କ୍ରିଏଟ୍ କରିବ ସମସ୍ତଙ୍କ ମନରେ କି ହଁ, ମୋ ସହ ଲାଗନି, ମୋ ବାପା ପୁଲିସ, ମୋ ୟା କରିଦେମି, ସେୟା କରିଦେମି। ମାନେ କ'ଣ, ମାନେ ପୁଲିସ ମାନେ ସରକାରୀ ଦରମା ପାଇବା ଲୋକ, ଏମିତିକା ଦିହଳ ସାର୍ଟ, ଦିହଳ ସୁଟ୍, ଗୋଟେ ପ୍ୟାଣ୍ଟରେ ତା ଜୀବନ ବିତିଯିବ। ଆରେ ଇଜିଲି ଗୋଟେ କନେଷ୍ଟବଳ ପୁଅ ପରା ବିନ୍ଦାସରୁ ଏସ୍ କରି ଘୁରୁଛି। ଏଡ଼େ କଞ୍ଜୁସିଆ, ଗୋଟେ ଛୁରୀ ଆଣୁନି, ପିଆଜ ଆଣୁନି, କାକୁଡ଼ି ସବୁ ଆଣୁନି, ଚାନାଚୁର ଆଣି ଖାଲି ଗେମ୍ପୁଛି। ସିଏ କହୁଛି ମୁଁ CRPFର। ଛି, ଧିକ୍ ସା ଜୀବନକୁ ହେଲା CRPF। ହଁ, ଯଦି CRPF ହେଇଥାନ୍ତା, ଆମ କଲେଜରେ ଏବେ ଷ୍ଟାଇପେଣ୍ଡ ଚାଲିଛି ଆପ୍ଲାଏ କରିବା, ତ ଆରାମସେ ସେ ତ ଆପ୍ଲାଏ କରି ହିଁ ପାରିନଥାନ୍ତା। ମାନେ ସିଏ ଏତେ ଆମ ହଷ୍ଟେଲ ଛୁଆଙ୍କ ଭିତରେ ଡର ଇଏ କରିଦେଇଛି, ମୁଁ ୱାର୍ଡ଼େନ୍ ପାଖରେ କମ୍ପ୍ଲେନ୍ କରିଦେଇଛି, ହଷ୍ଟେଲ ଇଏ ସୁପରିଟେଣ୍ଡେଣ୍ଟ ପାଖରେ କମ୍ପ୍ଲେନ୍ କରିଦେଇଛି, ଆଜି ମିଟିଂ କହିବ। ଆପଣ ବିଲିଭ୍ କରିବେନି, ଫାଷ୍ଟ ଭିଡ଼ିଓ ପରେ ନା 2 ଦିନ ଖଣ୍ଡେ ଆମ ହଷ୍ଟେଲରେ ପୁରା ଏମିତିକା ମାହୋଲ ହେଇଗଲା, ଯେମିତିକା ଜଣା ସେ ମାନେ କିସ କରିଦେଇଛି। ସମସ୍ତେ କହୁଥିଲେ, ଏ ପାପା ୱାର୍ଡ଼େନ୍ ପାଖରେ କମ୍ପ୍ଲେନ୍ କରିଦେଇଛି, ମିଟିଂ ହେବ, ଆମକୁ ମାଡ଼ ହେବ, ଗାଳି ହେବ, ହଷ୍ଟେଲ ବାହାର ମାଡ଼ ହେବ। ମୁଁ ଭଲସେ ଜାଣିଛି, ମାନେ ମୁଁ ହଜାର ଥର କମ୍ପ୍ଲେନ୍ କରିନି, ୱାର୍ଡ଼େନ୍ ଥରେ ବି ତାକୁ ଡାକିଲାନି। ଇଏ ସିଏ ଥରେ ଯାଇ କହିଥିଲା, ୱାର୍ଡ଼େନ୍ ତା ପାଇଁ ମିଟିଂ ବସିଦ। ମାନେ ସେ ଗେହୁଁ ପାପା ଯାହା ତ ଚାଚା ଜାନ, ମାନେ ପରମ ବୁକାଚୁଦା, ସେଟା ପୁରା ବୁକାଚୁଦା, ଠିକ୍ ଅଛି ନା? ଆପଣଙ୍କୁ ଭାଷାଟା କହୁନି, ମାନେ ଏମିତିକା ଏମିତିକା ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରେ ନା, ଆପଣ ଜାଣି ବି ନଥିବେ, ହେଲା। ତାର କିନ୍ତୁ ଗୋଟେ ଫେଭରେଟ୍ ଡାୟଲଗ୍ ଅଛି। ଏଇ କିଛି ଦିନ ପୂର୍ବରୁ ଗୋଟେ କମେଡ଼ି କଥା କହୁଛି। କିଛି ଦିନ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଥିଲା, ନାଇଁ ନାଇଁ ନାଇଁ, ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ହେଉଥିଲା ଏଇ କିଛି ଦିନ ତଳେ। ତ କ୍ରିକେଟ ଦେଖୁଛି, ମୋ ସାଙ୍ଗଟା ଗୋଟେ ଗଲେ ତା ପାଖକୁ ପଚାରିଦେ ଯେ କେ ସିଏ କିଛି କହୁଛି, ଏ ତୁ କିଛି ଜାଣିନୁ, ନେକ୍ସଟ କ୍ରିକେଟ ମ୍ୟାଚ୍ ମୁଁ ଖେଳିବି ପରା, ମୁଁ ଅଲରାଉଣ୍ଡର, ଏକା ମୁଁ ନିଜେ ହିଁ ବୋଲିଂ କରିଦେମି, ଦୌଡ଼ି ଦୌଡ଼ି ଯାଇକି ନିଜେ ବ୍ୟାଟିଂ କରିଦେମି, ପୁଣି ଦୌଡ଼ିକି ଯାଇକି ଫିଲ୍ଡ କରିଦେମି, ପୁଣି ଦୌଡ଼ିକି ଆସି କ୍ୟାଚ୍ ହେଇ କ୍ୟାଚ୍ ଆଉଟ୍ ହେଇଯିବି। ମାନେ ଅଲରାଉଣ୍ଡର। ସେ କହୁଛି ମୁଁ ଅଲରାଉଣ୍ଡର, ଯାହା କରୁଛୁ କର, ହେଲା। ତାପରେ ଆଉ ଗୋଟେ କଥା କହୁଛି, ଆମର ସଚିନ ତେନ୍ଦୁଲକର ନା କିଏ ଗୋଟେ ଏମିତିକା, ମୁଁ ନାଁ ଜାଣେନି, ମୁଁ ତ କ୍ରିକେଟ ତ ଦେଖେନି, ସିଏ ଆଉଟ୍ ହେଇଗଲା ନା କ'ଣ, ତା ତ ଫେଭରେଟ୍ ଡାଇଲଗ୍ ଏଟା ଛେଳିଟା ପରା। ଛାଡ଼ନ୍ତୁ, ସେ ଯେତେ ରନ୍ ରଖୁ, ଆମେ ଯେତେ କ୍ରିକେଟ ଦେଖିନେ ଆମେ ଜାଣେ, ସେ ଯେତେ ରନ୍ ରଖୁ, ଯେତେବେଳେ ସେ ଆଉଟ୍ ହେଇଗଲା ନା, ବାବା ଗୋଟେ ୱାର୍ଡ଼ କହିଲା, ଗୋଟେ ଛେଳିଟା। ମାନେ ଯେମିତିକା ସିଏ ତାକୁ ଟ୍ରେନିଂ ନେଇତେ ଯାଇଥିଲା। ଆଉ ମାନେ ସିଏ ଭାବୁଛି, ମାନେ ତା ମାଇଣ୍ଡ, ମାନେ ଥିଙ୍କିଂ ମାଇଣ୍ଡ ଯେତିକ ହେଲା, ମାନେ କ୍ରିକେଟ କିଛି ନୁହେଁ, ଖାଲି ତ ଗୋଟେ ବଲ୍ ଆଉ ଗୋଟେ ପଟା, ଆଉ ବାଡ଼େଇ ଦେବୁ ଯେମିତି ଛଅ ପଳେଇବ ଆଉ ହେଲିକପ୍ଟର ସଟ୍, ତା କିଛି ନୁହେଁ। ଏଦିନ ଜୀବନରେ ଆପଣ ବିଲିଭ୍ କରିବେନି, ହଷ୍ଟେଲ ତଳକୁ ଯାଇ ଗୋଟେ ମାଟି ତାଡ଼ିବି, ଏଦିନ ପୂଜା କଲା, ଗୋଟେ ମାଟି ସହ ତାଡ଼ିବ। ସିଏ କହୁଛି ମୁଁ ଆର ଥରକୁ କ୍ରିକେଟ ମ୍ୟାଚ୍ ଖେଳିତେ ଯିବି। ସିଏ କହିଲା ଛେଳି, କୁକୁର, ବୁଦା ସବୁ ତାକୁ ଯିଏ ଆମ ହଷ୍ଟେଲର ଯେ ବଡ଼ ଭାଇ ଯାଉ ଛେଳି, ଆମର ୱାଚମ୍ୟାନ୍ ଯାଉ ଛେଳି, ତାର ଛେଳିଟା ହେଉଛି ଫେଭରେଟ୍। ଆଉ ଗୋଟେ ହେଉଛି ଆପଣ MG ଜାଣିଥିବେ, ମୁଁ ତାକୁ ଶୁଦ୍ଧ ଓଡ଼ିଆ, ମାନେ ଓଡ଼ିଆରେ କହୁନି କି ଇଂଲିଶରେ କହୁନି, ତାକୁ ସର୍ଟକଟ୍ ଫର୍ମରେ କହୁଛି MG। ଆପଣ ଜାଣିଥିବେ କ'ଣଟା ମୁଁ କହୁଛି। ତାର ଫେଭରେଟ୍ ଡାଇଲଗ୍ ଏଇଟା ଆଉ ଗୋଟେ, ଠିକ୍ ଅଛି ନା? ଏଇଟା ସବୁବେଳେ ସେ କହିବ। ତ ଠିକ୍ ଅଛି, ଏଇଥିରେ ମୁଁ ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଫାଷ୍ଟ ଆଗେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗୁ ଖରାପ ଲାଗୁ, ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ତାପରେ ଯାଆନ୍ତୁ। କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୁଣି ନେଇ ଆସିବି। ବହୁତ ମାନେ ଆଉ ଗୋଟେ କଥା ହେଉଛି, ବହୁତ ହେଇଗଲା ମାନେ କମେଡ଼ି କଥା। ଏବେ ଯିବା ଆମର ଯେହେତୁ ବ୍ଲଗ୍ ଚ୍ୟାନେଲଟା, ତ ଟିକେ ଯିବା ଆମର ବୁଲିବା ପାଇଁ। ୟା ପରେ ନେକ୍ସଟ ପ୍ଲାନ୍ ବନେଇଛି ଆମେ ଚାନ୍ଦିପୁର ଯିବା ପାଇଁ, ଚାନ୍ଦିପୁର ବୁଲିବା ପାଇଁ, ଠିକ୍ ଅଛି ନା? ତ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଚାନ୍ଦିପୁରର ଭିଡ଼ିଓ ନିଶ୍ଚିତ ଆଣିବି, ଠିକ୍ ଅଛି ନା? ସୋ ଟାଟା, ବାଏ ବାଏ। ମୁଁ ଆପଣଙ୍କୁ ଅଭିଜିତ, ପୁଣି ଫେରିବି ନୂଆ ଭିଡ଼ିଓରେ।
Yeah.